ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି OSSSC ତରଫରୁ ଯେଉଁ ATO exam ହେବ, ତା'ର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ତ ଆପଣମାନେ କେମିତି ନିଜ ନିଜ ମୋବାଇଲରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ଦେଖନ୍ତୁ ନା, ପ୍ରଥମେ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ତାପରେ ଏଠି ସର୍ଚ୍ଚ ବାର୍ରେ OSSSC type କରିବେ। ତ ମୁଇଁ ଟାଇପ୍ କରୁଛି OSSSC। OSSSC type କରିକି ଆପଣମାନେ ସର୍ଚ୍ଚ କରିବେ। ତାପରେ ଦେଖନ୍ତୁ, ଏଠି ଯେଉଁ ପ୍ରଥମ ୱେବସାଇଟ୍ ରହିଛି, ଲେଖା ହେଇଛି ww.ossc.gov.in। ତ ଏଇ ଲିଙ୍କରେ କ୍ଲିକ୍ କରିବେ। ତାପରେ ଏଠି OSSSCର ଅଫିସିଆଲ୍ ୱେବସାଇଟ୍ ଓପନ୍ ହେଇଯିବ। ତ ଏଠି ତଳକୁ ଯିବେ। ଦେଖନ୍ତୁ, ଏଠାରେ ଆଜିର ଡେଟ୍ ମେନସନ୍ ରହିଛି 9 ଜୁଲାଇ 2024। ତ ଏଠାରେ ନୋଟିସ୍ଟି ଆସିଛି, "Download the admission letter for preliminary examination of Assistant Training Officer 2024." ତ ତାର ସାଇଡ଼୍ରେ ଦେଖନ୍ତୁ, ଏଠି ଲେଖା ହେଇଛି "Click here to download the admission letter." ତ ଏଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି registered user name or mobile number or email ID। ତ ଆପଣମାନଙ୍କୁ ରେଜିଷ୍ଟ୍ରେଡ଼ ୟୁଜର୍ ନେମ୍ ନହେଲେ ମୋବାଇଲ୍ ନମ୍ବର ନହେଲେ ଇମେଲ୍ ID ଏଇଠି ଦେବା ପାଇଁ ପଡ଼ିବ। ତାପରେ ଏଠି ଲେଖା ହେଇଛି ପାସୱାର୍ଡ଼। ତ ଏଇ ବକ୍ସରେ ଆପଣମାନଙ୍କୁ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ତାପରେ ଏଠି ଲେଖା ହେଇଛି କାପ୍ଚା। ତ ଏଠି ଯେଉଁ କାପ୍ଚା ଲେଖା ହେଇଛି, ଏଇ ବକ୍ସରେ ଆପଣମାନେ ଟାଇପ୍ କରିବେ। ତ ଏତିକି ସବୁ ଟାଇପ୍ କରିସାରିବା ପରେ ଏଠି ଲଗ୍ଇନ୍ରେ କ୍ଲିକ୍ କରିବେ। ତ ଯେଉଁମାନଙ୍କର ପାସୱାର୍ଡ଼ ମନେ ନାହିଁ, କ'ଣ କରିବେ ନା, ଏଠି ରେଜିଷ୍ଟର୍ଡ଼ ୟୁଜର୍ ନେମ୍ ନହେଲେ ମୋବାଇଲ୍ ନମ୍ବର ନହେଲେ ଇମେଲ୍ ID ଦେଇସାରିବା ପରେ ଏଠି ଯେଉଁ ଲେଖା ହେଇଛି ଲଗ୍ଇନ୍ ୟୁଜିଂ OTP, ତ ଏଥିରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କର ମୋବାଇଲ୍ ନମ୍ବର ଏବଂ ଇମେଲ୍ IDକୁ OTP ଯିବ। ତ ସେଇ OTP ମାଧ୍ୟମରେ ମଧ୍ୟ ଆପଣମାନେ ଲଗ୍ଇନ୍ କରିପାରିବେ। ତ ମୁଁ ଏଠି ସବୁ ଫିଲ୍ଅପ୍ କରିଦେଉଛି, ତାପରେ ଆପଣମାନଙ୍କୁ କହୁଛି। ତ ମୁଁ ଏଠି ସବୁ ଫିଲ୍ଅପ୍ କରିଦେଇଛି। ତାପରେ ଏଠି ଲଗ୍ଇନ୍ରେ କ୍ଲିକ୍ କରୁଛି। ତାପରେ ଏମିତି ଇଣ୍ଟରଫେସ୍ ଖୋଲିବ। ତ ଦେଖନ୍ତୁ, ଏଠି ଲେଖା ହେଇଛି "Click here to download admit card." ତ ଏଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି Assistant Training Officer ATO 2024। ତ ତାର ଏଇଠି ସାଇଡ଼୍ରେ ଦେଖନ୍ତୁ, ଲେଖା ହେଇଛି "Click here to download your admit card for this post." ତ ଏଥିରେ କ୍ଲିକ୍ କରିବେ। ତ ଏବେ ଆପଣମାନଙ୍କ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେଇଯିବ। ତାପରେ ଏଇଠି ଆପଣମାନେ ଓପନ୍ କରିବେ। ତ ଦେଖନ୍ତୁ, ଏଇ ଆଡ଼ମିଟ୍ କାର୍ଡ଼ରେ ଏଠାରେ ଡେଟ୍ ମେନସନ୍ ରହିଛି 14/7/2024 ସଣ୍ଡେ। ତ 14/7/2024 ସଣ୍ଡେ ଦିନ ଆପଣମାନଙ୍କର ଏକ୍ଜାମ୍ ହେବ। ଏଇଟା ହେଉଛି ପ୍ରିଲିମିନାରୀ ଏକ୍ଜାମ୍ ହେବ। Objective type, to be conducted in OMR answer sheet. ତ ଆପଣମାନଙ୍କୁ ଆନ୍ସର୍ ସିଟ୍ରେ ଗୁଲେଇ ମାରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ତାପରେ ଏଇଠାରେ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ଲେଖା ହେଇଥିବ, ଆପଣମାନେ ଚେକ୍ କରିନେବେ। ଓକେ, ତାପରେ ଏଇଠାରେ ଲେଖା ହେଇଛି ୱାନ୍ ପେପର୍। ତ ରିପୋର୍ଟିଂ ଟାଇମ୍ ରହିଛି 9ଟା 15ରୁ ଷ୍ଟାର୍ଟ ହେଇଯିବ। ଓକେ, ଆଉ ଗେଟ୍ କ୍ଲୋଜିଂ ଟାଇମ୍ ରହିଛି 9ଟା 45 AM। ତ ଟେଷ୍ଟ ଟାଇମିଂ ରହିଛି 10ଟାରୁ 12ଟା। ତ ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେବ, 2 ଘଣ୍ଟା ଏକ୍ଜାମ୍ ହେବ, ଠିକ୍ ଅଛି। ତ ଆପଣମାନେ ଏମିତି ଭାବରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, OSSC ATOର ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ଯଦି ଆପଣମାନେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ମୁଁ ଟ୍ରାଏ କରିବି ଆଉ ଏକ୍ଜାମ୍କୁ ଯେତେ ଦିନ ବି ରହିଲା, ସବୁଦିନ OSSC ATO ପାଇଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।